ତାରାଙ୍କ ବିସ୍ଫୋରକ ସୂଚନା, 2019 ପୂର୍ବରୁ କଂଗ୍ରେସରେ ମିଶିବେ ଆଗ ଧାଡ଼ିର କିଛି ବିଜେଡି ବିଧାୟକ। 7ରୁ 8 ଜଣ ଏମିତି ବିଧାୟକ ତାଙ୍କ ସହ କଥା ହୋଇଛନ୍ତି। ତାରାଙ୍କ ଏଭଳି ସୂଚନା ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ମୁଖପାତ୍ର ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ କଂଗ୍ରେସର ବହୁ ନେତା ବିଜେଡିରେ ମିଶି ସାରିଛନ୍ତି, ଆହୁରି ଅନେକ ଲାଇନରେ ଅଛନ୍ତି। ତାରା କେବେ ବିଜେଡି ଆସୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୂର୍ଯ୍ୟ।
ଆସନ୍ତା ଦିନରେ ଆପଣ ଦେଖିବେ ବହୁତ ଏମଏଲଏ କଂଗ୍ରେସକୁ ମଜବୁତ କରିବା ପାଇଁ ଭଲ ଭଲ ସିନିୟର ଲିଡର କଂଗ୍ରେସରେ ଯୋଗ ଦେବେ। କଂଗ୍ରେସର ବର୍ତ୍ତମାନ ସ୍ଥିତି ବହୁତ ଭଲ ହେବାକୁ ଯାଉଛି।
ସିଏ ବିଜେଡ଼ିରେ ମିଶେଇବେ କି ତାଙ୍କୁ ପଚାରନ୍ତୁ ଆଜ୍ଞା। ସିଏ ପରା ବିଜେପିରେ ଥିଲେ, ବିଜେପି ପୁଣି କଂଗ୍ରେସକୁ ଗଲେ, ଆଉ ଜନତା ନୂଆ ଆସିବ କ'ଣ ଠିକଣା ଅଛି? ଅନେକ ଲୋକ, ଅନେକ ପ୍ରତିଦିନ ହଜାର ହଜାର କଂଗ୍ରେସ ଲୋକ ଆସିକି ବିଜେଡ଼ିରେ ମିଶୁଛନ୍ତି, ହଜାର ହଜାର ନେତା ତାଙ୍କର ମିଶୁଛନ୍ତି। ମୁଁ ତ ଜାଣିଛି ଅନେକ ବିଧାୟକ ଆଶାୟୀ ହେଇ ଅଛନ୍ତି ବିଜେଡ଼ିରେ ମିଶିକି ପ୍ରାର୍ଥୀ ହେବା ପାଇଁ।